ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଛ ଆଣିଛନ୍ତି, ଆଜି ମାଛ ତରକାରୀ ହେବ। ଆଉ ଝିଅ ମୋର ଖାଇଦେଇକି ତଳକୁ ଯାଇଛି ତା ଜେଜେ ସାଙ୍ଗରେ ବୁଲିବା ପାଇଁ। ଆଉ ସିଏ ଏଇନା ଖାଇଦେଇକି ଦୋକାନ ଗଲେ ହେରି। ଆଉ ଚାଲନ୍ତୁ, ଆଜି ମାଛ ତରକାରୀ କରିବି ଏଇନା। ଏଇ ମାଛକୁ ଭାଜୁଛି, ଏପଟେ ତରକାରୀ କରିବି, ଆଳୁକୁ ଭାଜୁଛି। ଆଉ ଏଠି ବୋଉ ପୋଇ ଶାଗକୁ ଧୋଇକି ରଖିଛନ୍ତି, ତାକୁ ଭାଜିବି। ତା ବଡ଼ ବୋଉ କାଖେଇଲାନି ବୋଲି ଆସିକି ରାଗିକି ଉପରେ ସବୁ ଫୋପଡ଼ା ଫୋପଡ଼ି କରୁଛି। ରାଗିକି କେଉଁଠି ବଇଛି ଦେଖ ବାହାରେ। ଅନେଇଲୁ ଟିକେ, ଅନେଇଲୁ, ଅନେଇଲୁ, ଅନା। ଏଇ ଦେଖ, ମୋ ଝିଅ ତା ବଡ଼ ବୋଉ କାଖେଇଲାନି ବୋଲି ରାଗି ଯାଇଛି, ରାଗି ଯାଇଛି। ସୁନା ଝିଅଟା। ଏଠି ମୁଁ ବ୍ଲାଉଜ ସିଲେଇ କରୁଛି। ରୋଷେଇ ସରିଗଲା, ମୁଁ ଏବେ ସିଲେଇ କରୁଛି। ଆଉ ମୋ ଝିଅ ଏଇଠି ବସିଛି। ପାଠ ତ ପଢ଼ୁନି, ତାକୁ ମୁଁ ଆଶ୍ରମରେ ଛାଡ଼ିଦେବି, ସେ ସିଆଡ଼େ ରହିବ। ସିଆଡ଼େ ରହିବୁ ତ? ହଁ, ଓହୋ, ପାଠ ପଢ଼ୁନୁ ନା, ମୁଁ ସେଇଟା ହଷ୍ଟେଲରେ ଛାଡ଼ିଦେବି ଆଉ ହେଲା, ହଷ୍ଟେଲରେ ଛାଡ଼ିଦେବି ଆଉ। ହଷ୍ଟେଲ, ଆଈ ଘରକୁ ନୁହଁ, ହଷ୍ଟେଲ। ସିଆଡ଼େ ଆଉ ବାବା ମାମା କେହି ନଥିବେ। ନାଇଁ, ତୁ ପାଠ ପଢୁନୁ ମାନେ ତୋତେ ସେଇଠି ଛାଡ଼ିଦେବି। ନା, ମୁଁ ଆଈ ଘରକୁ ଛାଡ଼ିବିନି।
କଳା ମେଘ ଆମକୁ ପାଣି ଦେଇଯା, ମାଟି ପାଣି ପିଇବୁ, ସବୁଜ ଘାସ ଉଠିବ, ଗାଈ ଘାସ।
ଏଇଠି ବସିକି ମୋ ଝିଅ ଗୀତ ଗାଉଛି।
କ୍ଷୀର ଆମକୁ ଦବ, କ୍ଷୀର।
ଆଜି ଟ୍ୟୁସନ୍ ଯାଇନି।
ମୋଟା ଟାଗଡ଼ା ହୋଇବା, ଦେଶ
ପାଇଁ ଲଢ଼ିବା। ତାପରେ
ଆଉ ଗୋଟେ ଝିଅ। ନାଇଁ।